ଜୟ ଶ୍ରୀ ରାଧେ ମୋହନ। ନବମ ଅଧ୍ୟାୟ, ପଞ୍ଚଦଶ ଶ୍ଲୋକ। ଜ୍ଞାନ ଯଜ୍ଞେନ ଚାପେନ୍ୟ ଯଜନ୍तो ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଅନ୍ୟମାନେ ଯେଉଁମାନେ ଜ୍ଞାନ ଆହରଣରେ ବ୍ୟସ୍ତ, ସେମାନେ ଭଗବାନଙ୍କୁ ଅଦ୍ୱିତୀୟ ଭଗବାନ ରୂପରେ, ବିଭିନ୍ନ ରୂପରେ ଏବଂ ବିଶ୍ୱ ରୂପରେ ପୂଜା କରନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ପୂର୍ଣ୍ଣ ରୂପରେ କୃଷ୍ଣ ଚେତନାଶୀଳ ଅଟନ୍ତି, କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ, ସେମାନଙ୍କୁ ମହାତ୍ମା କୁହାଯାଏ। ତଥାପି ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଠିକ୍ ମହାତ୍ମାଙ୍କ ସ୍ତରରେ ନଥାନ୍ତି, କିନ୍ତୁ କୃଷ୍ଣଙ୍କୁ ପୂଜା କରନ୍ତି। ସେମାନେ ଅନ୍ୟ ପ୍ରକାରରେ ଏ ପୂଜା କରନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ବିଷୟରେ ବର୍ଣ୍ଣନା ଅବଶ୍ୟ ପୂର୍ବରୁ ଦିଆଯାଇଛି। ସେମାନେ ହେଲେ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାତ୍ ଯେଉଁମାନେ ଜ୍ଞାନ ଆହରଣରେ ବ୍ୟସ୍ତ। କିନ୍ତୁ ଆହୁରି କେତେକ ଅଛନ୍ତି ଯେଉଁମାନେ ନୀଚ ସ୍ତରରେ ଏବଂ ସେମାନେ ତିନି ଶ୍ରେଣୀରେ ବିଭକ୍ତ: ଯେ ନିଜକୁ ଭଗବାନଙ୍କ ସହିତ ସମାନ ମନେକରି ପୂଜା କରେ, ଯେ ନିଜ ମନ ମୁତାବକ ଏକ ରୂପ ପରିକଳ୍ପନା କରି ପୂଜା କରେ, ଯେ ଭଗବାନଙ୍କର ବିଶ୍ୱ ରୂପକୁ ସ୍ୱୀକାର କରି ପୂଜା କରେ। ଏ ତିନି ଶ୍ରେଣୀ ମଧ୍ୟରେ ନିମ୍ନତମ ହେଉଛନ୍ତି ସେଇମାନେ ଯେଉଁମାନେ ନିଜକୁ ଭଗବାନ ଭାବି ପୂଜା କରନ୍ତି, ନିଜକୁ ଅଦ୍ୱୈତବାଦୀ ବୋଲି ଭାବନ୍ତି। ଏମାନଙ୍କ ସଂଖ୍ୟା ସବୁଠୁ ଅଧିକ। ସେମାନେ ନିଜକୁ ପୂଜା କରନ୍ତି। ଏହା ମଧ୍ୟ ଏକ ପ୍ରକାରର ଭଗବତ ଉପାସନା, କାରଣ ସେମାନେ ବୁଝିପାରନ୍ତି ଯେ ସେମାନେ ଭୌତିକ ଶରୀର ନୁହନ୍ତି, ସେମାନେ ବାସ୍ତବରେ ଚିଦାତ୍ମା। ଆଜିକାଲି ଏ ପ୍ରକାରର ଧାରଣା ଅଧିକାଂଶଙ୍କ ଠାରେ ଦେଖିବାକୁ ମିଳେ। ମାୟାବାଦୀ ବା ନିର୍ବିଶେଷବାଦୀ ଭଗବାନଙ୍କୁ ଏହି ପ୍ରକାରର ପୂଜା କରନ୍ତି। ଦ୍ୱିତୀୟ ଶ୍ରେଣୀର ପୂଜକ ହେଉଛନ୍ତି ଅନ୍ୟ ଦେବତା ପୂଜକ। ସେମାନେ ନିଜ କଳ୍ପନା ଅନୁଯାୟୀ ଯେକୌଣସି ରୂପକୁ ଭଗବାନଙ୍କର ରୂପ ଭାବନ୍ତି। ତୃତୀୟ ଶ୍ରେଣୀର ପୂଜକ ହେଉଛନ୍ତି ସେଇମାନେ ଯେଉଁମାନେ ଭୌତିକ ପରିପ୍ରକାଶ ବ୍ୟତୀତ ଅନ୍ୟ କିଛି ଧାରଣା କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏ ଭୌତିକ ବ୍ରହ୍ମାଣ୍ଡ ହେଉଛି ପରମ ଯାନ୍ତ୍ରିକ ଗଠନ କିମ୍ବା ବାସ୍ତବ ସତ୍ତା ଏବଂ ତାହାକୁ ହିଁ ସେମାନେ ପୂଜା କରନ୍ତି। ଏ ବ୍ରହ୍ମାଣ୍ଡ ମଧ୍ୟ ଭଗବାନଙ୍କର ଏକ ରୂପ ଅଟେ। ହରେ କୃଷ୍ଣ।